କେନାଲ ପାଣି ଦାବୀରେ ଚାଷୀମାନଙ୍କ ଆନ୍ଦୋଳନ। ଆଜି ରବି ଚାଷ ପାଇଁ ଟିପିଗୁଡା କେନାଲରେ ପାଣି ଛାଡ଼ିବାକୁ ଦାବି କରି ଟିପିଗୁଡା ଅଞ୍ଚଳର ଶତାଧିକ ଚାଷୀ ଧର୍ମଗଡ଼ ଆସି ଇନ୍ଦ୍ରାବତୀ ଅଧିକ୍ଷଣ ଯନ୍ତ୍ରୀ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2006 ମସିହାରୁ ଏହି ଅଞ୍ଚଳରେ କେନାଲ ଖୋଳା ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ପାଣି ଦେଉନଥିବାରୁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ବାରମ୍ବାର ମରୁଡ଼ି ଦେଖା ଦେଉଥିବା ବେଳେ ଚାଷୀମାନଙ୍କୁ କିନ୍ତୁ ଜଳସେଚନ ଅଞ୍ଚଳ କେହି ମରୁଡ଼ି ଜନିତ କୌଣସି ସରକାରୀ ସୁବିଧା ଦିଆଯାଉନାହିଁ। ଅନ୍ୟପଟେ ଚାଷୀ କିନ୍ତୁ ନିଜ ଚାଷ ଜମିରେ କେନାଲ ଦେଖୁଥିଲେ ମଧ୍ୟ ପାଣି ପାଇବ ନାହିଁ। ଏନେଇ ଚାଷୀମାନେ ବିଗତ ଦିନରେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ସେମାନେ ଡ୍ୟାମରେ ପାଣି ନାହିଁ, ଏଣୁ ତୁମ ଅଞ୍ଚଳରୁ ପାଣି ଦିଆଯାଇପାରିବ ନାହିଁ ବୋଲି କହୁଛନ୍ତି। ଯଦି ଇନ୍ଦ୍ରାବତୀ ଡ୍ୟାମରେ ପାଣି ନାହିଁ, ତେବେ ଡ୍ୟାମର ପାଣି କାହିଁକି ହାତୀ ନଦୀରେ ବର୍ଷ ସାରା ପାଣି ଛାଡ଼ି ଦିଆଯାଉଛି, ବିଭିନ୍ନ କମ୍ପାନୀକୁ କାହିଁକି ପାଣି ଦିଆଯାଉଛି ବୋଲି ଚାଷୀମାନେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ଚଳିତ ରବି ଋତୁରେ ଟିପିଗୁଡା ଅଞ୍ଚଳକୁ ପାଣି ନଦେଲେ ଆଗାମୀ ଦିନରେ ଭୟଙ୍କର ଭାବେ ଆଇନଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ଆଜିର ଏହି ଚାଷୀ ବିକ୍ଷୋଭ ଚାଷୀ ବନକୁମାର ନାୟକ, ନୀଳାମ୍ବର ନାୟକ, ଜୀବଶଙ୍କର ନାୟକ ଏବଂ ବହୁ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।